ଜିଲ୍ଲା ଭବାନୀପାଟଣା ଘରୋଇ ବିନାୟକ କଲେଜରେ ଗତ ରାତିରେ ଛାତ୍ରଙ୍କୁ ରାଗିଂ ହୋଇଥିବା ଅଭିଯୋଗ ହୋଇଛି। ରାଗିଂ କରିବା ପରେ ମାଡ଼ ମାରି ଦୁଇ ମହଲା ଉପରୁ ତଳକୁ ଠେଲି ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଛାତ୍ର ଜଣଙ୍କ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତେବେ ସୂଚନା ଅନୁଯାୟୀ, ଗତ ବିଳମ୍ବିତ ରାତିରେ ଭବାନୀପାଟଣା ସହରର ଜଳେଶ୍ୱର ମନ୍ଦିର ରାସ୍ତାରେ ଥିବା ଘରୋଇ ବିନାୟକ କଲେଜ ହଷ୍ଟେଲରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରମାନେ ଅନ୍ୟ ଜଣେ ଛାତ୍ରକୁ ପ୍ରଥମେ ରୁମ୍ ଭିତରେ ମାଡ଼ ମାରିବା ସହ ଭିଡିଓ ତିଆରି କରି ପରେ ଦୁଇ ମହଲା ଛାତ ଉପରକୁ ଠେଲି ଦେଇଥିଲେ। ପରେ କଲେଜ କର୍ତ୍ତୃପକ୍ଷ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ହଷ୍ଟେଲ ଭିତରକୁ ମଦ ଆଣି ଛାତ୍ରମାନେ ନିଶାସକ୍ତ ହେଉଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ରାଗିଂର ଶିକାର ହୋଇଥିବା ଛାତ୍ର। ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ସାର୍, କିଛି ନାଇଁ, ଏନ୍ତା ରାଗିଂ ଟର୍ଚର୍ କରୁଥିଲେ, ମକେ ଖୁବ୍ ପିଟଲେ, ଏନ୍ତା ମାରିଦମୁ ଠେଲିଦମୁ ବୋଇଲେ, ଆରୁ ପଇସା ପତର ମାଗି ନିଅନ୍, ଖାଇବାଟା ଖାଇଦିଅନ୍, ପ୍ୟାଣ୍ଟ ସାର୍ଟ ମୋରଟା ପିନ୍ଧନ୍। ଏନ୍ତା କମ୍ପ୍ଲେନ୍ କଲେ ତୋକେ ମାରିଦମୁ, ଯିବିନି ମାରିଦମୁ, ଟଣ୍ଟି ଚୁରି ରଖିଥିଲେ ଟଣ୍ଟିରେ।
ଆଜି କାଣା ହେଲା?
ଆଜି ମକେ ସାର୍ ଖୁବ୍ ପିଟା ପିଟଲେ, ଏନ୍ତା କାନେ କାନେ ବି ପିଟଲେ ଆରୁ ତଲେ ଠେଲି ଦେଲେ ତିନି ମହଲାରୁ।
ଉପରୁ?
ହୁଁ, ଉପରୁ।
ଆଚ୍ଛା, କିଏ ମନେ ଏଇଟା?
ଆମର କ୍ଲାସମେଟ୍ ମାନେ।
କିଏ ମନେ ନା ମନେ?
ନା ମାନେ ହେଲା କ୍ଷୀରାବ୍ଦି ତଣ୍ଡନ, ତା ପଛକେ ଲେମନ ମାଝୀ, ପ୍ରହ୍ଲାଦ ଭୋଇ, ନିଖିଲ କୁମାର ଭୋଇ, ଟାଇମେଞ୍ଜର ମେହେର, ଆମର ଭିକୁ କୁମାର ଗଠରିଆ, ହେମ୍ପେର ଡେଭିଡ ସବର, ଯୋଗେଶ କୁମାର, ମୟଙ୍କ ବେହେରା।
ଆଚ୍ଛା, ଏମାନେ ତମର ସିନିୟର କେଁ?
ନାଇଁ, ମୋର କ୍ଲାସମେଟ୍ ନା।
ତମର କ୍ଲାସମେଟ୍ ମାନେ। ଆଚ୍ଛା, ଏଇଟା ଆଗରୁ ବି ତମକୁ ଏନ୍ତା କରିଥିଲେ କେନ୍ତା?
ଆଗରୁ ତ 3-4 ଦିନ ପରେ କରିଥିଲେ, ଏନ୍ତା ପିଟୁଥିଲେ, ମାଲ ଫାଲ ମଙ୍ଗା ହନ୍ ପିଅନ୍, ଆରୁ ମକେ ବି ପିଆ ହନ୍ ଆର୍ ପିଟନ୍ ମକେ ବି।
ମୁଁ ତ ଜାଣିନି, ଗୋଟେ ଭିଡ଼ିଓ ପଠେଇଥିଲେ ମୋର ଛୋଟ ପୁଅ ଲାଗି ପଠେଇଥିଲେ। ସେ ଛୋଟ ପୁଅ ମୋର ଆଡ଼େ ପଠେଇଥିଲା। ତ ଆମେ ସଣ୍ଡେ ଦିନ ଦେଖି ଯାଇସୁଁ। ଆଉ ଭିଡ଼ିଓ ଦେଖିଲା ପରେ ଆମ ବାବୁକେ କହିଲୁ ଯେ ମଗା ଟର୍ଚର୍ କରୁଛନ୍, ପିଟା ମରା କରୁଛନ୍ ବୋଲେ, ଆରୁ ତୁଇ ଫାଷ୍ଟ ସାର୍କୁ କମ୍ପ୍ଲେନ୍ କରବୁ ଆର୍ ତାପରେ ଆମେ ଭିଡ଼ିଓଟା ପରେ ଦେଖେଇ କରି ଆକ୍ସନ୍ ନେମୁ କି ଜାଣା ବି କରମୁ ବୋଲି। ଆମେ ତାର ଖାତା ପତ୍ର କିଣିଲା ଆର୍ ସେ ଯାଇଥିଲା, ବିରିୟାନୀ ଗୋଟେ ଖାଇଲା, ବିରିୟାନୀ ଗୋଟେ ତାର ସାଙ୍ଗକେ ନେଇ ଦେଇଥିଲା। ଆଉ ତାପରେ 8:30 ପରେ ଏଇ ଘଟଣା ଘଟିଛି। ଆମକେ 9:30, 10 ପାଖ ପାଖ ଆମକେ କଲ୍ କରିଛନ୍, ଆପଣଙ୍କର ପୁଅ ବିଲ୍ଡିଂରୁ ଛାତରୁ ଡେଗେଇ ଦେଇଛନ୍। ଗଲା ପରେ ଆମେ ସାଙ୍ଗେ ସାଙ୍ଗେ ଆଇସୁ, ତାଙ୍କର ଜଣେ ଆଡ଼ମିଟ୍ କରିକି ସେମାନେ ପଳେଇଛନ୍।
କିଏ ଫୋନ୍ କଲା ଆପଣଙ୍କୁ?
ମୁଁ ତ ନା ଜାଣିନି, ମୋର ମୋବାଇଲ ନମ୍ବର ଅଛି।
ଯେତେବେଳେ ହେଇଗଲା ଇନସିଡେଣ୍ଟ, ତାପରେ ମୋତେ ଖବର ଗଲା, ମୁଁ ପହଞ୍ଚିଲି। ଇନସିଡେଣ୍ଟ ହେଲା ପରେ ଆମେ ଜାଣିଲୁ। ଟିଲ୍ ନାଉ ତା ପ୍ୟାରେଣ୍ଟସ୍ ମାନେ ଆମକୁ ଜଣାଇ ନାହାନ୍ତି କି ସେ ପିଲା ବି ଆମକୁ ଇଣ୍ଟିମେଟ୍ କରିନି ଆଜି ପର୍ଯ୍ୟନ୍ତ ରେଗିଂ ହେଉଛି ବୋଲି।
ଆଚ୍ଛା, କଲେଜ ଭିତରେ ମଦ କେମିତି ପଶୁଛି ଆଜ୍ଞା? ପିଲା ଅଭିଯୋଗ କରୁଛନ୍ତି ଯେ କଲେଜ ଭିତରେ ମଦ ପଶୁଛି।
ପିଲାମାନେ ଯେଉଁମାନେ ଡ୍ରଗ୍ସ ଏଡ଼ିକେଟେଡ଼ ସାର୍, ସେମାନେ ଡେ ସ୍କଲାର ପିଲାମାନଙ୍କ ସହିତ ମିଶିକିରି, ଆମର ଡେ ସ୍କଲାର ହଷ୍ଟେଲର ଦୁଇ ଜଣ ଯାକ ଅଛନ୍ତି। ଡେ ସ୍କଲାର ପିଲାମାନଙ୍କ ସହିତ ଯଦି ମଗେଇକିରି ପାନ ଗୁଟକା ଖାଉଛନ୍ତି, ଏଇଟା ହଜାର ଥର ୱାର୍ଣ୍ଣିଂ ଦେଲା ପରେ ସେମାନେ ଚେଞ୍ଜ ହେଉନାହାନ୍ତି। ସାର୍, 5 ବର୍ଷ ହେଲାଣି, ମୁଁ ରହିବାର 5 ବର୍ଷ ଭିତରେ ଏମିତି ଇନସିଡେଣ୍ଟ ହେଇନି। ମୋ ଆଗରୁ କ'ଣ ହେଇଥିଲା ମୁଁ ଜାଣିନି। 5 ବର୍ଷ ଭିତରେ ଏମିତି ଇନସିଡେଣ୍ଟ କେବେ ହେଲେ ହେଇନି। ଆଉ ଯେଉଁଟାକି ଆମ ନଲେଜ ବାହାରେ ଏଇଟା ହେଇଛି। ଆମେ ଆଜି ପର୍ଯ୍ୟନ୍ତ ଏବେ ହେଲାରୁ ଆମେ ଜାଣୁଛୁ।
ତ କ'ଣ ପଦକ୍ଷେପ ନେବେ ଆଡମିନିଷ୍ଟ୍ରେସନ ଆପଣଙ୍କର କଲେଜ?
କାଲି ଆମର ମିଟିଂ ବସିବ ସାର୍, ମିଟିଂ ଯାହା ଡେସିସନ୍ ନେବ ସେଇଟା ଫାଇନାଲ୍ ଡେସିସନ୍।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏହି ରାଗିଂ ଘଟଣା ପରେ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କଲେଜ କର୍ତ୍ତୃପକ୍ଷ। କଳାହାଣ୍ଡିରୁ ବିକ୍ରମାଦିତ୍ୟ ସିଂହଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।